ଘାଟି ରାସ୍ତାରେ ଜଳିଗଲା କାର, ଆଉ ତାପରେ ରାସ୍ତାରେ ଜଳିଗଲା ଜଳନ୍ତା କାର, ତାହା ପୁଣି ଘାଟି ରାସ୍ତାରେ। କୋରାପୁଟ ଜିଲ୍ଲା ଜୟପୁର ଘାଟି ରାସ୍ତାରେ ଏଭଳି ଦୁର୍ଘଟଣା ହୋଇଛି। ଘାଟିରେ କାର ଯାଉଥିବା ବେଳେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଜଳିଯାଇଥିଲା। ଜୟପୁର ଅଞ୍ଚଳର ସୁରଥ କୁମାର ଗୌଡ଼ କୌଣସି କାମରେ କୋରାପୁଟ ଯାଉଥିବା ବେଳେ ହଠାତ୍ ଗାଡ଼ିରୁ ଧୂଆଁ ବାହାରିଥିଲା। କାରରେ ବହୁତ ଜୋରରେ ନିଆଁ ଲାଗିବାରୁ ଏହାକୁ ଆୟତ୍ତ କରିବା ପ୍ରାୟ ଅସମ୍ଭବ ହୋଇଥିଲା। ପରେ ସୁରତ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଦେଖନ୍ତୁ ଏହି ଦୃଶ୍ୟକୁ ଦର୍ଶକ ବନ୍ଧୁ, କିଭଳି ଭାବେ କାରଟି ଜଳି ଯାଉଛି। କାରଟିର ଏଭଳି ଦୃଶ୍ୟ ଦେଖିଲେ ଯେକୌଣସି ଲୋକ ଡରିଯିବ ନିଶ୍ଚୟ। ତେବେ ଦୁର୍ଘଟଣାରେ ଗାଡ଼ି ଡ୍ରାଇଭରଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।